ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ସବୁଦିନ ଆପଣମାନେ ଦେଖୁଥିବେ କି ମୁଁ ପୁରା ହସି ହସି ଆପଣଙ୍କ ସହିତ ମାନେ ବ୍ଲଗ୍ ଆରମ୍ଭ କଲା ବେଳକୁ ମାନେ ମନ ଖୁସିରେ ଆରମ୍ଭ କରେ। ଆଜି କିନ୍ତୁ ମାନେ ବହୁତ ମନ ଦୁଃଖ, ମାନେ କହିବା ପାଇଁ ବି ମାନେ ଇଚ୍ଛା ଯେତିକି ହେଉଛି, ଇଚ୍ଛା ଏତିକି ହେଉନି। ମୁଁ ଭାବିଲି ମୋ ଦୁଃଖରେ ମୁଁ ଆପଣମାନଙ୍କୁ ସେୟାର କଲେ ଆପଣମାନଙ୍କର ଆଶୀର୍ବାଦ ଆଉ କିଛି ହେଲ୍ପ ଆପଣମାନଙ୍କର ବି ଦରକାର, ଆପଣମାନଙ୍କର ବ୍ଲେସିଂ ତ ବେଶୀ ଦରକାର ବର୍ତ୍ତମାନ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏ କଥା ନିହାତି ସେୟାର କରିବା ଦରକାର। ତ କ'ଣ ହେଇଛି ନା, କାଲି ଯେହେତୁ ଆମର ଅଗଷ୍ଟ 15 ଥିଲା, ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ ଆମେ ବହୁତ ଖୁସି ବାସିରେ ସେଲିବ୍ରେଟ୍ କଲୁ, ସବୁ କଲୁ, ଯାଇଥିଲୁ ବି ଦେଖିବା ପାଇଁ ପିଟିସି ଛକକୁ। ତାପରେ ରାତିରେ ତାଙ୍କର ଫଙ୍କସନ୍ ଥିଲା। ଆପଣମାନଙ୍କୁ କହିଥିଲୁ ନା ଫଙ୍କସନ୍ ଅଛି ବୋଲି, ତ ଚାହିଁଥିଲୁ କି ଆପଣମାନଙ୍କ ସହିତ ସେସବୁ ଜିନିଷ ବି ସେୟାର କରିବା ପାଇଁ। ତ ଆମେ ଯାଇଥିଲୁ ବୁଲିବା ପାଇଁ। ତ ପିଟିସି ଛକରେ ନ ହେଇକି ସେଇଟା ହେଉଥିଲା ଆମର ସଭାଗୃହ ପାଖରେ, ଅନୁଗୁଳ ପୋଲିସ ଷ୍ଟେସନର ଜଷ୍ଟ ଆଉ 1 କିଲୋମିଟର ଆଗକୁ। ତ ସେଇ ସମୟରେ ଆମେ ଯାଇଥିଲୁ ଦେଖିବା ପାଇଁ। ସନ୍ଧ୍ୟା 7ଟା ବେଳକୁ ଆମେ ସେଠି ପହଞ୍ଚିଲୁ। ପହଞ୍ଚିକି ଗାଡ଼ି ରଖିକି ଯାଇଥିଲୁ ଭିତରକୁ। ସେ ଛୋଟ ଛୁଆମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ତ ସେ ଆମେ ଯାଇଥିଲୁ ଦେଖିବା ପାଇଁ। ତ ଯେହେତୁ ସବୁବେଳେ ତ ଆପଣମାନେ ଦେଖିଥିବେ ଆମେ ବାହାରକୁ ଯାଉ, ଗାଡ଼ି ନେଇକି ବୁଲାବୁଲି କରୁ, ଇଏ କରୁ, ସେ କରୁ। ସେଦିନ କାଲି ବି ଏମିତି ଯାଇଥିଲୁ। ତ ବାହାରେ ଗାଡ଼ି ରଖିକି ଯାଇଥିଲୁ। ଠିକ୍ ମାନେ 2 ଘଣ୍ଟା ଆମେ ରହିଛୁ, 7ଟାରୁ 9ଟା ବି ବାଜିନଥିଲା ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି ଫେରିଲୁ। ଫେରିଲା ବେଳକୁ ଦେଖିଲା ବେଳକୁ ଆଉ ଗାଡ଼ି ପାର୍କିଂରେ ନାହିଁ। ତ ଦେଖିକି ମାନେ ଲାଗିଲା କି ଗୋଡ଼ ତଳୁ ମାଟି ଖସିଲା ଭଳିଆ। ମାନେ ଗୋଟେ ସାଙ୍ଗେ ସାଙ୍ଗେ ମାନେ ଥିବ ଗୋଟେ ଜିନିଷ, ତମେ କେବେ ମାନେ ଭାବିନଥିବ କି ମାନେ ଏମିତି ଚିନ୍ତା ବି କେବେ କରିନଥିବ କି ଏମିତି କିଛି ହେଇଯିବ ବୋଲି। ମାନେ ନିଜ ସାଙ୍ଗରେ ମାନେ ମନ ଖୁସିରେ ଆମେ ଯାଇଥିଲୁ ଦେଖିବା ପାଇଁ। ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଏତେ ଭଲ ଲାଗିଲା, କୁନି କୁନି ଛୁଆଙ୍କର ଡ୍ୟାନ୍ସ ଇଏ ସିଏ ଦେଖିକି ମାନେ ମନ ଖୁସିରେ ଆମେ ଫେରୁଥିଲୁ। ମାନେ ସାଙ୍ଗେ ସାଙ୍ଗେ ଗୋଟେ ଅଘଟଣ ଘଟିବା ପାଇଁ କିଛି ସେକେଣ୍ଡ, ଯେଉଁ କହନ୍ତିନି, ମାନେ ଭାଗ୍ୟ ଖରାପ ଥିଲେ କିଛି ସେକେଣ୍ଡ କ'ଣ, କିଛି ମୁହୂର୍ତ୍ତରେ ବି ବହୁତ କିଛି ହେଇଯାଏ। ସେମିତି ଆମ ସହିତ ବି କାଲି ଏମିତି ଗୋଟେ ଘଟଣା ଘଟିଛି। ମାନେ ଆମେ ଆସିକି ଦେଖିଲା ବେଳକୁ ଆଉ ବାଇକ୍ ନାହିଁ ସେ ଜାଗାରେ। ତ ବହୁତ ମନ ଦୁଃଖ ହେଲା। ମାନେ ସେଇ ମନ ଦୁଃଖରେ ବି ଆମେ ଚାରିଆଡ଼େ ଖୋଜାଖୋଜି କଲୁ, କାଳେ କିଏ ଭୁଲରେ, ମାନେ ଗାଡ଼ି ବହୁତ ସାରା ଥିଲା ନା ସେଇ ଫ୍ରଣ୍ଟରେ, ମାନେ ଗୋପବନ୍ଧୁ ପାର୍କ ଅନୁଗୁଳରେ ଯେଉଁ ଅଛି, ଗୋପବନ୍ଧୁ ଫ୍ରଣ୍ଟରେ ଆମେ ଗାଡ଼ି ରଖିଥିଲୁ। ସେଇପଟ ସାଇଡ଼୍ରେ ଯେଉଁ ପାର୍କିଂ ଏରିଆ ଅଛି, ମାନେ ଗାଡ଼ି ଇଏ ପାଇଁ, ସେଇପଟ ସାଇଡ଼୍ରେ ଆମେ ରଖିଥିଲୁ। ତ ସେଇଠି ମୁଁ କହିଲି ଗାଡ଼ି ଏତେ ଥିଲା, କାଳେ କିଏ ଏପଟ ସେପଟ କରିକି ଘୁଞ୍ଚେଇ ଦେଇଥିବ କି ଇଏ କରିଦେଇଥିବେ। ହଁ, ତ ମାନେ ଖୋଜାଖୋଜି ବହୁତ କଲୁ, ମାନେ ଅଧଘଣ୍ଟେ ଆଗ ଖୋଜିଲୁ ପୁରା ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଏପଟକୁ ଯିବା ପାଇଁ ରାସ୍ତା ଅଛି ଆଗକୁ, ଏପଟେ ଷ୍ଟାଡ଼ିୟମ୍ ପଟେ ବି ଖୋଜିଲୁ। ଏପଟେ ବର୍ଷା ହେଉଥାଏ ଝିପଝିପି, ମାନେ ସେତେବେଳକୁ ଲାଗୁନଥାଏ କି କ'ଣ ହେଉଛି କ'ଣ ନାହିଁ, କିଛି ଆଖପାଖରେ କ'ଣ ହେଉଛି ନ ହେଉଛି ବି ସେତେବେଳକୁ ମାଇଣ୍ଡରେ କିଛି ପଶୁନଥାଏ। ଏଇ ବର୍ଷା ଝିପଝିପିରେ ଆମେ ମାନେ ଅନ୍ଧାର ଭିତରେ ଫ୍ଲାସ୍ ଲାଇଟ୍ ଲଗେଇକି ପୁରା ଷ୍ଟାଡ଼ିୟମ୍ ଗୋଟା ଆଗ ପୁରା ଖୋଜିଲୁ। ଏପଟେ ଷ୍ଟାଡ଼ିୟମ୍, ଏପଟେ ପୁରା ଜଗନ୍ନାଥ ମନ୍ଦିରର ଏପଟେ ଯେଉଁ ରୋଡ଼ ଅଛି ଯିବା ପାଇଁ, ଏପଟ ସେପଟ ଦୁଇପଟ ଯାକ ଖୋଜିଲୁ। ସମସ୍ତଙ୍କୁ ପଚାରିଲୁ ଆଉ କିଏ ଗାଡ଼ି ନେଇଛନ୍ତି, କାରଣ କେଜାଣି ସେ କେମିତି ବି ନେଇଛନ୍ତି ସେ ଚୋର, ଆମକୁ ଜଣା ନାହିଁ। ନା ଗାଡ଼ିକି ଗଡ଼େଇ ଗଡ଼େଇ ନେଇଛନ୍ତି ନା ମାନେ ଚଲେଇକି ଇଏ କି ସାହାଯ୍ୟରେ, ମାଷ୍ଟର କି ସାହାଯ୍ୟରେ ଖୋଲିକି ନେଇଛନ୍ତି, ଆମକୁ ସେସବୁ ବିଷୟରେ କିଛି ବି ଜଣା ନାହିଁ। ଖୋଜାଖୋଜି କଲୁ, ଯେମିତି ପାଇଲୁନି। ସେଠୁ ଆଉ ଅଳ୍ପ ବାଟ ତ ପୋଲିସ ଷ୍ଟେସନ, ପୁଣି 2 ଜଣ ଯାକ ଗଲୁ ପୋଲିସ ଷ୍ଟେସନ। ଏପଟେ ଘର ଲୋକଙ୍କୁ ବି କିଛି କହିନଥାଉ, କାରଣ ଯିଏ ଶୁଣିବ ମାନେ ସାଙ୍ଗେ ସାଙ୍ଗେ ଟେନସନ୍ ହେଇଯିବ। ସେତେବେଳକୁ ରାତି 9, 9:30 ଉପରେ ହେଇଗଲାଣି, ଅଧଘଣ୍ଟା ଆମର ଖୋଜାଖୋଜିରେ ପଳେଇଲା। ତ ଆମେ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଲୁ 9:30 ବେଳକୁ। ତାଙ୍କୁ ରିକ୍ୱେଷ୍ଟ କଲୁ କି ନା ସାର୍, ଆମର ଏମିତି ଏମିତି ହଜିଯାଇଛି, ବାଇକ୍ଟା ଏଇଠି ରଖିକି ଯାଇଥିଲୁ ସଭାଗୃହ ସାମ୍ନାରେ, ତ ଟିକେ CCTV check କରନ୍ତୁ କି ଆମକୁ ଯାହା ଟିକେ କିଛି ହେଲ୍ପ କରନ୍ତୁ। ଆଉ ତ ସେ କହିଲେ ଆଗ FIR ଲେଖିକି ଦିଅ। FIR ଲେଖିକି ଯେହେତୁ ଦେବା ପାଇଁ କହିଲେ, ଆମ ପାଖରେ ଖାତା ପେନ୍ ବି ନଥାଏ। ଆମେ ଅପେକ୍ଷା କଲୁ କି ଖାତା ପେନ୍, ବାପାଙ୍କୁ ସେଠୁ ବାଧ୍ୟ ହେଇକି ଫୋନ୍ କଲୁ କି ଆଉ ଘରୁ ତ ଯାହା କହିଲେ ଜଣେଇବାକୁ ପଡ଼ିବ ଯେମିତି ହେଲେ। ତ ବାପାଙ୍କୁ ଫୋନ୍ କରିକି ସେଠୁ କହିଲୁ କି ଆଉ ଖାତା କାଗଜ ଆଉ ପେନ୍ ନେଇକି ଆସନ୍ତୁ FIR ଲେଖିବା ପାଇଁ। FIRଟା ଆଗ ଦେବା ଦରକାର ନା, କାରଣ ଏଇଟା ପ୍ରଥମ ଷ୍ଟେପ୍, ନହେଲେ ପୋଲିସ ମାନେ କିଛି ଆଗକୁ ଷ୍ଟେପ୍ ନେବେନି। ତ ପୁଣି FIR ସେମାନେ ପୁଣି ସାହାଯ୍ୟ ହେଲ୍ପ କଲେ। ବହୁତ ସମୟ, 5-10 ମିନିଟ୍, ଅଧଘଣ୍ଟେ ବସିଲୁ, 15 ମିନିଟ୍, ତାଙ୍କୁ ସବୁ ଏକ୍ସପ୍ଲେନ୍ କଲୁ, ଏୟା ଏୟା ହେଇଛି, ଏୟା ଏୟା ହେଇଛି। ତ ତାପରେ ସେ କାଗଜ ପେନ୍ ଦେଲା ପରେ ଆମେ ଏଠୁ ଲେଖିକି ପୁଣି FIR ଦେଲୁ। FIR ଦେଲା ପରେ ଆମର ଗୋଟେ ସାନ ଦିଅର ହେବେ, ସିଏ ରାହୁଲ ବୋଲି, ସେ ପ୍ରେସ୍ରେ ଅଛନ୍ତି। ତାଙ୍କୁ ଫୋନ୍ କରିକି ପୁଣି ତାଙ୍କୁ ହେଲ୍ପ କରିବା ପାଇଁ ଡାକିଲୁ। ତ ସେ ବି ଆସିଥିଲେ। ତାଙ୍କ ଥ୍ରୋରେ ହଉ ସେମାନେ ବି ଆମେ ଯାଇକି ବଡ଼ ସାର୍ଙ୍କ ସହିତ କଥା ହେଲୁ, ଯେ SI ଯିଏ ଥିଲେ ତାଙ୍କ ସହିତ କଥା ହେଲୁ। ସେ ସାର୍ଙ୍କ ସହିତ ଯାଇକି ଭିତରେ କଥା ହେଲୁ। କାଲି ଯେହେତୁ ଅଗଷ୍ଟ 15, ତ ମାନେ ମ୍ୟୁନିସିପାଲିଟି ଅଫିସ୍ ବନ୍ଦ ଥିଲା। ତ ସେ କହିଲେ ରାତି ଅଲରେଡ଼ି ବି ସେତେବେଳକୁ 10ଟା ହେଇଗଲାଣି। ତ ସେ କହିଲେ କି ଆଜି ତ ଆଉ କିଛି କରିହେବନି, କାରଣ CCTV ଦେଖିବା ପାଇଁ ସେମାନେ ବି ଉପସ୍ଥିତ ଥିବା ଦରକାର ନା। ଆମ ପାଖରେ କ'ଣ ରହୁଛି, ମ୍ୟୁନିସିପାଲିଟି, ଅନୁଗୁଳ ମ୍ୟୁନିସିପାଲିଟି ପାଖରେ ଏସବୁ ଅଛି। ତ କହିଲେ ହଉ ଠିକ୍ ଅଛି। ତ ପୁଣି ମାନେ ସେ ହେୟା କହିଲେ କି ସକାଳୁ ତ 10ଟା ପରେ ଯେତେବେଳେ ଖୋଲିବ ଅଫିସ୍ ଖୋଲିବ ସେତେବେଳେ ଡାକିବା ପାଇଁ। ତ ଗାଡ଼ି ଗୋଟେ ଏମିତି ଜିନିଷ କି ମଣିଷର ମାନେ ଗୋଟେ ଗୋଡ଼। ଆଜିକାଲି ବିନା ଗାଡ଼ିରେ ବାହାରକୁ ବାହାରିବା ବି ମୁସ୍କିଲ। ଏଇଠୁ ଏତିକି ବାଟ ଯିବା ଭିତରେ ବି ବହୁତ ମାନେ ଗାଡ଼ିର ଇମ୍ପୋର୍ଟାନ୍ସ ବହୁତ। ସେ ଗୋଟେ ଅଙ୍ଗ ମଣିଷର ଯେମିତି ହେଇଗଲାଣି ଆଜିକା ଡେଟ୍ରେ ଗାଡ଼ି। ଆଉ ତାଙ୍କ ସହିତ ତ ଗାଡ଼ି 9 ବର୍ଷ ହେଲାଣି ରହିଲାଣି। ମାନେ ସିଏ ମାନେ ଯେମିତି ଗାଡ଼ିକି ଏମିତି ବା ଯତ୍ନରେ ରଖୁଥିଲେ, ଯୁଆଡ଼ୁ ଯେତେ ମାନେ ଡ୍ୟୁଟିରୁ ରାତି 9ଟା କ'ଣ 10ଟାରେ ଫେରିଲେ ବି ଯଦି ଗାଡ଼ିରେ କାଦୁଅ ହେଇଛି, ସେ ସାଙ୍ଗେ ସାଙ୍ଗେ ରାତି 10ଟା ଯେତେ ଟାୟାର୍ଡ଼ ହେଇକି ଆସିଥାନ୍ତୁ, ଆଗ ଗାଡ଼ି ଧୋଇବେ, ଗାଡ଼ି ସଫା କରିବେ। ମାନେ କି ପୁରା ନିଜ ମାନେ ଯେଉଁ କହନ୍ତିନି କାଳୀ ମା, ଗାଡ଼ିରେ କାଳୀ ମାଙ୍କର ବାସ ଥାଏ, ସେ ପୁରା ନିଜ ମାଆଙ୍କ ଭଳିଆ ରଖିଥିଲେ। ମାନେ ବହୁତ ମାନେ ଗାଡ଼ିକୁ ସେ ଭଲ ପାଉଥିଲେ। ତେଣୁ ତାଙ୍କର କାଲିଠୁ ମୋର ମନ ଦୁଃଖ। ଆମେ ପୋଲିସ ଷ୍ଟେସନରୁ ଫେରୁ ଫେରୁ, ଘରୁ ପୋଲିସ ଷ୍ଟେସନରୁ ବାହାରୁ ବାହାରୁ 11ଟା ହେଇଗଲା। 11ଟା ଘରେ ପହଞ୍ଚୁ ପହଞ୍ଚୁ 11:30। ଏଠି ଘରେ ଆସିକି ପହଞ୍ଚୁ ପହଞ୍ଚୁ ସାଢ଼େ, ଆଉ କ'ଣ ଖିଆ ପିଆ, ତାପରେ ସମସ୍ତଙ୍କୁ ଫୋନ୍ ଫାନ୍ କରି ଏମିତି ସମସ୍ତଙ୍କ ସହିତ କଥା ହେଲା ବେଳକୁ, କାରଣ ସମସ୍ତଙ୍କ ମନ ଦୁଃଖ ହେବ। ଗାଡ଼ି ମାନେ ଏମିତି ଗୋଟେ ଜିନିଷ, ସେ ଯାହା ବି ହଉନା କାହିଁକି, ମାନେ ସମସ୍ତେ ଶୁଣିକି ସମସ୍ତଙ୍କର ଟେନସନ୍, ସମସ୍ତଙ୍କ ମନ ଦୁଃଖ। ତାପରେ ଆଉ କ'ଣ ଖିଆ ପିଆ କ'ଣ କ'ଣ କରିଛୁ କାଲି, ଏମିତି ଆସିକି ଶୋଉ ଶୋଉ ପୁଣି 1 ହେଇଗଲା, 1 2ଟା ହେଇଗଲା। ବର୍ତ୍ତମାନ ଅପେକ୍ଷା କରୁଛୁ 10ଟା ମାନେ ବାଜିଲା ପରେ ସେ ଯିବେ, ମାନେ ଫୋନ୍ କରିକି ଆମ ଯିଏ ଦିଅର ଅଛନ୍ତି ତାଙ୍କୁ ଫୋନ୍ କରିକି ପୁଣି ଯିବେ ସେ 2 ଜଣ ମିଶିକି। ଯେହେତୁ ମାନେ ନିହାତି ଆଜି ଡେଟ୍ଟା ହିଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜି CCTV ଦେଖାହେବ, ଆଜି ହିଁ ହୋପ୍ ଅଛି କି ନାଇଁ କ'ଣ କିଏ ନେଇଛନ୍ତି, କ'ଣ ନେଇଛନ୍ତି, କ'ଣ ସେସବୁ ଜଣାପଡ଼ିବ। ତ ଆପଣମାନଙ୍କୁ ଅନୁରୋଧ, ଆଜି ଆମ ପାଇଁ ଆପଣମାନେ ବି ପ୍ରେ କରନ୍ତୁ, ଆପଣଙ୍କ ଆଶୀର୍ବାଦ ବି ନିହାତି ଦରକାର। ତ ଯେ ମାନେ ଆମକୁ ଶୀଘ୍ରରୁ ଶୀଘ୍ର ଆମ ଗାଡ଼ି ମିଳିଯାଉ, ମାନେ ଭଗବାନଙ୍କର ଆଶୀର୍ବାଦ। ସେମାନେ ପୋଲିସ ମାନେ କହୁଛନ୍ତି ଯଦି ଆପଣ ଏତିକି ଲକି ଥିବେ ତ ଗାଡ଼ି ମିଳିଯିବ, ନହେଲେ 2 ମାସ ଲାଗିପାରେ, ବର୍ଷେ ଲାଗିପାରେ, ଗାଡ଼ି ବିଷୟରେ କିଛି କହିହେବନି। ତ ସେଥିପାଇଁ ନିହାତି ଭଗବାନଙ୍କୁ ଆମେ ବି ଡାକୁଛୁ କି ଶୀଘ୍ରରୁ ଶୀଘ୍ର ଗାଡ଼ି ମିଳିଯାଉ। ଆପଣମାନେ ବି ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ବି ଯାଇଥିଲୁ ଆଉ ୟୁଟ୍ୟୁବରେ ସୁଟ୍ କରିବା ପାଇଁ ବି ଯାଇଥିଲୁ, କାରଣ ଆମେ ଦେଖିବା ସହିତ ଆପଣମାନଙ୍କୁ ବି ଦେଖିବା ପାଇଁ ଚାହୁଁଥିଲୁ। କାରଣ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ଲାଗେ। କ'ଣ କ'ଣ ଆଜି ଦେବୁଲେ ଲୋକ ଖୁସି ହେବେ, କାଲି କ'ଣ ଦେବୁ, ଏସବୁ ଚିନ୍ତା ଗୋଟେ ଥାଏ। ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ତ ଆମେ କହିଲୁ ଚାଲ ଦେଖିବା ସହିତ ସୁଟ୍ ବି କରିକି ଆଣିଲେ ମାନେ ଆମ ଭିଉଅର୍ ମାନେ ବି ଦେଖିବେ। ଆମେ ମାନେ ଗାଡ଼ି ଲକ୍ କରିକି ଯାଇଥିଲୁ, ମାନେ ହ୍ୟାଣ୍ଡେଲ୍ ଲକ୍ ଥିଲା, ହ୍ୟାଣ୍ଡେଲ୍ ଲକ୍ ଥାଇକି ମାନେ ଗୋଟେ ଲକ୍ ଥିଲା, ଆମେ ଚେନ୍ ପକେଇ ନଥିଲୁ, ହ୍ୟାଣ୍ଡେଲ୍ ଲକ୍ ଥାଇକି ଆମେ ଭିତରକୁ ଯାଇଥିଲୁ। ଫିର୍ ବି ସୁଦ୍ଧା ହ୍ୟାଣ୍ଡେଲ୍ ଲକ୍କୁ ମାନେ କିଏ ଏପଟ ସେପଟ କରିକି ଭାଙ୍ଗି ଦେଇଛନ୍ତି କି କ'ଣ କରିଛନ୍ତି ଜଣା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ବି ଅନୁଗୁଳରେ ରହୁଛନ୍ତି ବି ଯେଉଁଠି ବି ରୁହନ୍ତୁ, ଆପଣଙ୍କ ଗାଡ଼ିରେ ଡବଲ୍ ଲକ୍ ସବୁବେଳେ ପକାନ୍ତୁ। ହ୍ୟାଣ୍ଡେଲ୍ ଲକ୍ ସହିତ ଆପଣ ଗୋଟେ ଚେନ୍ ନେଇକି ଯାଆନ୍ତୁ, ଚେନ୍ ନେଇକି ଚେନ୍ ହିଁ ପକେଇବେ, 2ଟା ଲକ୍ ସବୁବେଳେ ୟୁଜ୍ କରନ୍ତୁ, ନହେଲେ ଆଜିକା ଡେଟ୍ରେ ଗାଡ଼ି ଚୋରି ପ୍ରବଳ ହେଲାଣି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ନିହାତି ଡବଲ୍ ଚେନ୍ ପକାନ୍ତୁ ଆଉ ଗାଡ଼ିକି ସୁରକ୍ଷିତ ଜାଗାରେ ରଖନ୍ତୁ, ନହେଲେ ଗାଡ଼ି ଚୋରି ହେବାର ପ୍ରବଳ ଆଶଙ୍କା ଅଛି। କାଲିଠୁ ମୋ ହଜବେଣ୍ଡଙ୍କର ମନ ଦୁଃଖ, ମାନେ ରାତିରେ ଭଲସେ କିଛି ଖିଆପିଆ ହେଇନି, ଏବେ ପର୍ଯ୍ୟନ୍ତ ବି କିଛି ଖାଇନାହାନ୍ତି। ଉଠ, ଖାଇବ ଚାଲ, ଯାହା ହେଲା ହେଲା, ପୁଣି ଖାଇକି ପୁଣି ଯିବ ନା ସିଆଡ଼େ। ଉଠ, ଏଇ ଯାହା ହେଲା ହେଲା, ଉଠ, ଖାଇକି ଯିବ, ଉଠ। ଏଇ ମନ ଦୁଃଖ କରନି, ଯାହା ହେଲା ହେଲା, ଆଉ କ'ଣ କରିବା। ଗଲେ ପୁଣି ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ନା। ଉଠ, ଖାଇକି ଯାହା ଯିବ, ଉଠ।
ହଁ, ତମେ ଯାଅ ଖାଇବ, ମୁଁ ଡକୁମେଣ୍ଟ ରେଡ଼ି କରିଦେଇକି ରଖିଛି। ଗାଡ଼ି ହେଲେ ତ ଯିବି ନା। ଗାଡ଼ି ଅଲରେଡ଼ି ତମ ବାପା ନେଇକି ଆସୁଛନ୍ତି, ତମର ଯୋଉ ସ୍କୁଟିଟା ନେଇକି ଆସନ୍ତୁ, ତାପରେ ଆସିଲେ ଯିବି। ମୁଁ ଖାଇବିନି, ତମେ ଯାଅ ଖାଅ। ତମେ ବି ଗାଧେଇକି ବସିଛ, ମୁଁ ବି ଗାଧେଇକି ବସିଛି।
ତାହେଲେ ଚାଲ ଚାଲ, ଯାହା ଯୋଉଠି ମନ ହଉଛି ଖାଇଦବ, ଖାଇଦେଇକି ଯିବ।
ନା, ଇଚ୍ଛା ହଉନି। ମୁଁ ଆଗ ଆସେ ପୋଲିସ ଷ୍ଟେସନରୁ, ସେ କ'ଣ CCTV ଦେଖିକି କହୁଛନ୍ତି ଯେ ତାଙ୍କ ପୁରୁଣା ଚୋର ହେଇଥିବ, ଠାଉକା ଚୋର ତ ମିଳିଯିବ।
ଗାଡ଼ି ଆମର ଯଦି ଆପଣମାନଙ୍କୁ ବି ଆମ ଅନୁରୋଧ ଯେ ଆପଣ ଯଦି ଅନୁଗୁଳର ବାସିନ୍ଦା ହେଇଥିବେ କି ଅନୁଗୁଳର ଯିଏ ଯଦି ଦେଖୁଥିବେ, ଆପଣଙ୍କ ଆଖି ଆଗରେ ଯଦି ବି ଆମ ଗାଡ଼ି ପଡ଼େ, କେଉଁ କଲର୍? ବ୍ଲାକ୍ କଲର୍ର ୟୁନିକର୍ନ ଗାଡ଼ି। ଆଉ ଗାଡ଼ି ନମ୍ବର କେତେ?
OD 19D 4180।
କ'ଣ ଆଉ ଥରେ କହିଦିଅ।
OD 19D 4180।
ହୁଁ ହୁଁ
ରିବେଟ୍ ହେଇଥିଲା ନା, HSRP number plate ଲାଗିଥିଲା, ତ ଏତେ ସହଜରେ ଜଣେ ଚାହିଁଲେ ବି ଖୋଲି ପାରିବେନି। ଦେଖାଯାଉ ଭାଗ୍ୟର କଥା। ମୋ ଭାଗ୍ୟ ତ ଏଇନା ଖରାପ ପଡ଼ିଛି, ଆଉ ସେଇଥିପାଇଁ ଏଇଭଳିଆ ଘରେ ସବୁ ଜେଜେମାଙ୍କର ଗୋଡ଼ ଭାଙ୍ଗିଛି, ସେ କଷ୍ଟ ପାଉଛି।
ଜେଜେମାଙ୍କର ଏଇଠି ଏମିତି ହେଇଥିଲା।
ଏପଟେ ମୋର ବାଇକ୍ ଇଏ ହେଲାଣି।
ଏପଟେ ଗାଡ଼ି ଚୋରି।
ପତା ନାହିଁ କାହାର ନଜର ଲାଗିଛି, କ'ଣ କେମିତି ହେଇଛି, କ'ଣ ହେଇଛି, କ'ଣ ପାଇଁ ଏମିତି ଘଟୁଛି। ଆମେ ତ କାହାର ମଙ୍ଗଳ ଚିନ୍ତା କରୁନେ, ଆମର କ'ଣ ପାଇଁ ଭଗବାନ ଏମିତି? ମାନେ ମୁଁ ମୋ ନିଜକୁ ମାନେ ବହୁତ ଇଏ ୱିକ୍ ଫିଲ୍ କରୁଛି କାଲିଠୁ।
ହଁ, ଟେନସନ୍ ନିଅନି, ଯାହା ହେଲା ହେଲା, ଆଉ କ'ଣ କରିବା? ହଉ ଚାଲ ଖାଇବ ଚାଲ।
ଏକା ସାଙ୍ଗରେ ଏତେ ଦୁଃଖ ସମ୍ଭାଳି ହବନି ନା। ଗୋଟେ ଜେଜେମାର ଗୋଡ଼ ଇଏ, ତାର ପେନ୍ ହଉଛି ସବୁବେଳେ, ତା ପଛରେ ଲାଗିକି ମଣିଷ ଯାହା ଇଏ ହଉଛି ହଉଛି, ଏପଟରେ ମୋର ଗାଡ଼ି ଇଏ ହେଲାଣି। ମାନେ it's too much. ଏତେ ଦୁଃଖ କଷ୍ଟ ସହି ହବନି।
ଦେଖିଲେ ତ, ମାନେ ବର୍ତ୍ତମାନ ଆମର କେଉଁ ଭଳିଆ ସିଚୁଏସନ୍ ଚାଲିଛି। ଏକା ବେଳେକେ ଏତେ ସାରା ଦୁଃଖ, ମାନେ ସହି ହେଉନି, ମାନେ ସହି ହେଉନି କି କହି ହେଉନି। ଯେଉଁ କହନ୍ତିନି ହସୁଥିବା ଘରେ ଯେଉଁ ନଜର ଲାଗିଯାଏ, ସେଇଭଳିଆ ସିଚୁଏସନ୍ ବର୍ତ୍ତମାନ ଆମର। ମାନେ ଖୁସିରେ ଥିଲୁ, ଏତେ ଖୁସିରେ, ମାନେ ଭଲ ଚାଲିଥିଲା ସବୁ କିଛି, ପୁଣି ହଠାତ୍ ଏସବୁ, ମାନେ ଗୋଟେ ପରେ ଗୋଟେ ଦୁଃଖ। ଯେଉଁ କହନ୍ତିନି ଦୁଃଖ ଆସିଲା ମାନେ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିବ। ଗୋଟେ ଦୁଃଖ ସରିନି, ପୁଣି ଆଉ ଗୋଟେ ଦୁଃଖ। ବହୁତ ମାନେ କଷ୍ଟ ଲାଗୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ ଯେମିତି ଆମ ଗାଡ଼ି ଶୀଘ୍ର ମିଳିଯାଉ। ଦେଖାଯାଉ, ଆଗକୁ ଆପଣଙ୍କୁ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ହେଇପାରେ କିଛି ଦିନ ପାଇଁ ଭିଡ଼ିଓ ଆସି ବି ପାରେ, ନ ଆସି ବି ପାରେ। ତେଣୁ ମାନେ ଏତିକି ଆଉ ରିକ୍ୱେଷ୍ଟ କରୁଛି। କିଛି ତ କହିବା ପାଇଁ ବି ଆଉ ଇଚ୍ଛା ବି ହେଉନି କି ଆପଣଙ୍କ ସହିତ କିଛି ବି ନୂଆ ସେୟାର କରିପାରେ। ତ ଆଗକୁ କ'ଣ ହେବ ମୁଁ ନିହାତି ସେୟାର କରିବି। ତ ଆଜି ପାଇଁ ଏତିକି। ଓକେ, ନମସ୍କାର, ଜୟ ଜଗନ୍ନାଥ।